ପ୍ରଶାସନ ବନ୍ଧା ପଡିଛି ବାଲି ମାଫିଆଙ୍କ ବଜାରରେ। ସରକାରୀ ନୀତି ନିୟମକୁ ବେଖାତିର କରି ନଦୀରୁ ଉଠୁଛି ବାଲି। ବାଲି ଚୋରାଚାଲାଣ ପାଇଁ ବ୍ୟବହାର ହେଉଛି 100ରୁ ଉର୍ଦ୍ଧ୍ୱ ହାଇୱା। ରାତିସାରା ବାଲି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ନିକଟରେ ଥାନା ରହିଥିଲେ ବି ଏପରି ବେଆଇନ ବାଲି ଚାଲାଣକୁ ରୋକିବାରେ ବିଫଳ ହୋଇଛି ପୋଲିସ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମୋଟା ଅଙ୍କର ବଟି ପୋଲିସର ମୁହଁ ବନ୍ଦ କରିଦେଉଛି।
सुविधा होता है, रास्ता बना के दो।
हाँ। तुम्हारा नाम क्या?
मेरा नाम उवेश।
तो अब्बा का नाम क्या?
मेरा नाम, अब्बा का नाम स्वाले।
ये जो रास्ते का हालत है, आपको अच्छा लगता है सर?
जी ना।
आप बोलिए, क्या चाहिए आपको?
हमको चाहिए कि रास्ता समान हो जाए।
ମୁଁ ଅରୁଣ କୁମାର ଖଟୁଆ, ମୋ ଘର ହେଉଛି କେଉଁ ସାହି କୃଷ୍ଣାନନ୍ଦପୁର। ଏ ଯେଉଁ ରାସ୍ତା ହେଇଛି, ଲୋକ 500 ଲୋକ ଯିବା ଆସିବା, ହଜାର ହଜାର ଯାଉଛନ୍ତି, ଏପଟରେ ଯାଇପାରୁନାହାନ୍ତି, ଗାଡ଼ି ବି ପାସ୍ କରିପାରୁନାହାନ୍ତି, ପିଲାମାନେ ଆଣ୍ଠେଇ ପଡ଼ୁଛନ୍ତି। ଘର ସେପଟରେ ଅଛି, ସେମାନଙ୍କୁ ବି ଅସୁବିଧା, ସେମାନେ ବି ଶୋଇପାରୁନାହାନ୍ତି। ଏପଟରେ ବି ଘର ଅଛି, ଏମାନେ ବି ଚଳିପାରୁନାହାନ୍ତି। କାଦୁଅ ଛିଟା ମାରୁଛି, ତାଙ୍କ ଘର ଦୁଲକୁଛି, ସବୁ ହଲୁଛି। ଆଉ ଆଜ୍ଞା, ଆପଣ ଏହାକୁ ଦେଖିକିରି ଯାଆନ୍ତୁ, ଏ ରାସ୍ତା କେଉଁ ଭଳିଆ ହେଇଛି। 100 ଡମ୍ପର ଚାଲୁଛି ଦିନକୁ, କେଉଁଠି ରାସ୍ତା ଭଲ ହେବ ଡମ୍ପରରେ? ରାତି ସାରା ଚାଲୁଛି, ଦିନରେ ବି ଚାଲୁଛି। କାଲି ମୁଁ ଦେଖିଥିଲି ଦିନ ଦିରେ ଡମ୍ଫର ଯାଉଥିଲା, ଆଡ଼େ କାଦୁଅ ସାଡ଼େ କାଦୁଅ, ପାସ୍ ହେବାକୁ ହେଇପାରୁନାହିଁ। ମୁଁ ତ ଗାଡ଼ି ତଳେ ପଶି ଯାଇଥାନ୍ତି। ଆମେ କ'ଣ କରିବୁ? ଯିବା ଆସିବା କେ ରାସ୍ତାରେ କେମିତି କ'ଣ କରିବୁ?
क्या हुआ है यहाँ पे?
यहाँ पर गड्ढा हो गया, रास्ता चल सकते नहीं। ये डंपर वाले बालू ले लेके पट्टा खराब करी, भी गोरू बकरी चल सकते नहीं। एकदम रात को दिन को सब घड़ी बालू लेते हैं, एकदम रास्ता खराब, चलने में मिलता नहीं हमको, चलनी होते नहीं ना, गाड़ी चलते नहीं ना कुछ नहीं। डंपर वाले एकदम खोद के रख बच्चे जा सकते हैं, साइकिल लेके पढ़ने लिखने, स्कूल पढ़ने जा सकते नहीं, सौदा लेने हमरे आ सकते नहीं, एम्बुलेंस आ सकते नहीं हमारे घर तक।
बच्चे भी जा सकते हैं?
हाँ, रात भर कुछ मैंने डिलीवरी फिलीवरी होने का चल सकते नहीं, हमारे पूरा बाजार आ सकते नहीं। इतना खोदी से इतना पट्टे को बर्बाद कर से जो गोरू बकरी चरे हाँ, रास्ता चल सकते नहीं।
मेन बात तो हमारा रास्ता चल सकते नहीं।
ଆମର ଘର, ଆମେ ଗରିବ ଲୋକ, ଆମର ଛୋଟ ଛୋଟ ପିଲା, ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଆମ ଘର ହେଇ ଫାଟିଛି, ଆପଣ ଦେଖନ୍ତୁ। ଆମେ ରାତିରେ ଶୋଇପାରୁନୁ। 50ଟା ଖଣ୍ଡେ ହାଇୱା ଚାଲୁଛି, ଗୋଟିଏ ନୁହଁ, ଦିଟା ନୁହଁ, ଦିନ ସାରା ରାତି ସାରା ବି ଚାଲୁଛି, ସବୁବେଳ ପାଇଁ ଚାଲୁଛି। ଜାଣିଛନ୍ତି ଆପଣ? ଟୋଟାଲ କହିଲାକୁ କେହି ଶୁଣୁନାହାନ୍ତି। ଆମ ଘର ଦ୍ୱାର ସବୁ ଫାଟିଗଲାଣି ହେଲା। ଆମେ ରାସ୍ତା ଉପରେ କାରବାର ବି ହେଇପାରୁନୁ, କେହି କିଛି ଶୁଣୁନାହାନ୍ତି କହିଲା ବେଳକୁ। ଆରୁ ଓଲଟି ଲୋକ, ଆମେ କହିଲା ବେଳକୁ ଆମକୁ ଲୋକମାନେ ଓଲଟି କହୁଛନ୍ତି, ସେମାନେ ବଡ଼ ଲୋକ, ସେମାନେ ପଇସା ବାଲା, ସେମାନେ ଏମିତି ମାରିଦେବେ, ହାଣିଦେବେ, କାଟିଦେବେ, ଏମିତି ସବୁ କହୁଛନ୍ତି। ଆମକୁ ଡରେଇ ଦଉଛନ୍ତି। ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମର କ'ଣ ସମସ୍ୟା ଅଛି? ଶିଖି ଏଇ ଧମକନାହାନ୍ତି, ଏଇ ସାଧାରଣ ଲୋକ କୁହାକି ହଉଛନ୍ତି ସବୁ। ଆଉ କ'ଣ ଡରିକି ରହିଯାଉଛନ୍ତି, କେହି ବାହାରୁନାହାନ୍ତି ଆଗକୁ ଆଉ।
ମୋ ଘର ଏଇଠି ସାମ୍ନାରେ, ମୁଁ ଏଇ ସାଇକେଲ କାମ କରେ ଆଜ୍ଞା। ମୁଁ ମାନେ ସାଇକେଲ କାମ ସକାଶେ କୌଣସି ଲୋକ ଆସିପାରୁନାହାନ୍ତି। ଏ ରାସ୍ତା ଖମା ଖାଲ, 100 ଡମ୍ଫର ଚାଲୁଛି ରାତି ଦିନ 24 ଘଣ୍ଟା। ଖାଲ ହେଇଗଲାଣି, ବଡ଼ ବଡ଼ ଖାଲ, ମଣିଷ ବି ଏପଟରେ ଯିବେ ନାହିଁ। ଆଉ ହିନ୍ଦୁ ଠାରୁ ମୁସଲମାନ ପର୍ଯ୍ୟନ୍ତ 5000 ଲୋକ ଯିବା ଆସିବା ହେଉଛନ୍ତି। ସରକାରଙ୍କୁ ଜଣାଉଛି, ଏ ରାସ୍ତାଟା କେମିତି ଠିକ୍ ହେବ ଆଉ ବାଲି ମାଫିଆ ମାନେ ଯେପଟରେ ଯେମିତି ବାଲି ନ ନେବେ। ସେ କେଉଁ ପଟରେ ଉଠେଇବେ, କ'ଣ କରିବେ, ସେ ବୁଝିବେ। ସେ ତାଙ୍କର ରାସ୍ତା କରିକି ନିଅନ୍ତୁ।
ମୋ ନାଁ ଶରତ କୁମାର ମଲ୍ଲିକ। ଏଇଟା ନୂଆ ଗାଁ, ଏଇଟା ଆମର ନୂଆ ଗାଁରେ ଯାଏ, ଏପଟ କୃଷ୍ଣାନନ୍ଦପୁର। ହଁ, କୃଷ୍ଣାନନ୍ଦପୁର ପଞ୍ଚାୟତରେ। ହଁ, ଏ ବାଲି ମାଫିଆ ଏଠି ରାସ୍ତାରେ ମାନେ ଗାଡ଼ି ନେଇକି ଆମର 2 ମାସ ହେଲା ଆମେ ପିଇବା ପାଣି ବି ପାଇପାରୁନୁ। ଆମର ସବୁ ପାଇପ୍ ସବୁ ଫାଟି ଯାଇଛି। ହଁ, 2 ମାସ ହେଲା ଆମେ ପାଣି ବି ଟୋପାଏ ପାଇପାରୁନାହୁଁ। ହଁ, ଏଠି ମାନେ ରାସ୍ତାରେ ମାନେ ଗାଡ଼ି ନେଇକି ପଦାକୁ ବାହାରି ପାରୁନୁ ନା ପିଲା ଛୁଆ ବି ବାହାରି ପାରୁନୁ। ହଁ, ଯେତେ କହିବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି ନା ହାଇୱାକୁ ବନ୍ଦ କରୁନାହାନ୍ତି। ଗୋଟା ଗୋଟା ରାତିରେ 50, 40 ଏମିତି ହାଇୱା ଆମର ଚାଲିଛି। ହଁ, ବାସ୍, ଆମେ ବି ଶୋଇ ବି ପାରୁନୁ ଆମ ଇଏ। ହଁ, ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ତାଙ୍କର ବାଲି ନିଅନ୍ତୁ ପଛେ, କିନ୍ତୁ ଅନ୍ୟ ପଟରେ ରାସ୍ତା କରିକି ନିଅନ୍ତୁ, ଏଇଟାକୁ ବନ୍ଦ କରିଦିଅନ୍ତୁ। ହଁ, ବାସ୍।
ବାରମ୍ବାର ହାଇୱା ଦ୍ୱାରା ବାଲି ଚାଲାଣ ଫଳରେ ରାସ୍ତା ପାଖ ଘର ଫାଟିବାରେ ଲାଗିଲାଣି। ଜନଜୀବନ ପ୍ରଭାବିତ ହେଉଛି। ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଶିଶୁ ଓ ଛାତ୍ରଛାତ୍ରୀ। ମେଡ଼ିକାଲ ଯିବାରେ ଅସୁବିଧା ଭୋଗୁଛନ୍ତି ରୋଗୀ।
ଗର୍ଭବତୀ ପ୍ରସୂତିକୁ ନେବାକୁ ଆସିପାରୁନି ଆମ୍ବୁଲାନ୍ସ। ରାତିସାରା ଗୁରୁ ଗମ୍ଭୀର ଘଡ଼ଘଡ଼ ଶବ୍ଦରେ ଶାନ୍ତିରେ ଶୋଇପାରୁନାହାନ୍ତି ଅଞ୍ଚଳବାସୀ। ଅଭିଯୋଗ କଲେ ଶୁଣୁନାହାନ୍ତି କେହି। ଓଲଟା ଧମକ ଆସୁଛି, ଦେଖ, ଶୁଣ, ଚୁପଚାପ ରୁହ, ନହେଲେ ନାମ ନବ। ସ୍ଥାନୀୟ ସରପଞ୍ଚ ସାଜିଛନ୍ତି ନୀରବ ଦ୍ରଷ୍ଟା। ରାସ୍ତା ପାଲଟିଛି ମରଣ ଯନ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ପଞ୍ଚାୟତର ପାଇକାକୂଳ ନଦୀବନ୍ଧ ରାସ୍ତାରେ। ଦୈନିକ 5000 ଉର୍ଦ୍ଧ୍ୱ ଲୋକ ଚଳପ୍ରଚଳ କରୁଥିବା ରାସ୍ତାରେ ବାଲି ମାଫିଆଙ୍କ ହାଇୱା ମାଡ଼, ଶୋଚନୀୟ ଅବସ୍ଥାରେ ନଦୀବନ୍ଧ। ପ୍ରଶ୍ନ ଉଠୁଛି ଯେ କାହା ଇଙ୍ଗିତରେ ଚାଲିଛି ମାଫିଆ ରାଜ? କିଏ ଦେଉଛି ବାଲି ମାଫିଆଙ୍କୁ ପ୍ରଶ୍ରୟ? ଏସବୁ ବିଷୟରେ ମାଇନିଂ ବିଭାଗର ହାତ ନାହିଁ ତ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି କାହା ସ୍ୱାର୍ଥରେ? ସର୍ବସାଧାରଣ ପ୍ରଚଳିତ ରାସ୍ତାକୁ ନଷ୍ଟ କରିବାରେ ଦାୟୀ କିଏ? ବାଲି ଉଠାଣକୁ ବିରୋଧ କରିବେ କି ବିଭାଗୀୟ ଅଧିକାରୀ? ଦେଖିବାକୁ ବାକି ରହିଲା, ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଗାନ୍ଧୀବାଦୀ ସାଜି ତିନି ମାଙ୍କଡ଼ ସାଜି ନିଷ୍କ୍ରିୟ ରହୁଛି। ଜଗତସିଂହପୁରରୁ ସୁମନ୍ତ ଜେନାଙ୍କ ସହିତ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।